ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାର ଶୁଭ ଅଭିନନ୍ଦନ ଟିମ୍ ସୁପରଷ୍ଟାରର ସବୁ ସଦସ୍ୟମାନଙ୍କୁ। ଆଜି ଆମେ ଆସିଛୁ ମଙ୍ଗରାଜପୁର। ଆମ ସହିତ ଅଛନ୍ତି ଡକ୍ଟର ପତିତ ପାବନ ରାମ ସାର୍, ଡାକିକି ଆଣିଛନ୍ତି ଏଠି ଭୋଜି ଭାତ ଭଲ ମନ୍ଦ ସବୁ ବ୍ୟବସ୍ଥା କରିବା ପାଇଁ।
ସବୁ ବ୍ୟବସ୍ଥା ଅଛି।
କ'ଣ ଆପଣଙ୍କର ଆଜିର କାର୍ଯ୍ୟକ୍ରମ କ'ଣ ସବୁ କୁହନ୍ତୁ ଗୋଟି ଗୋଟି।
ଆଜିର କାର୍ଯ୍ୟକ୍ରମ ଏବେ ଆମର
ଏ ଖରାରେ ଆମକୁ ଠିଆ କରାଇବେ, ଭେରି ଗୁଡ୍। ତାପରେ
ଷ୍ଟାଟସରେ ଅଛି ପଣସ, ପାଚିଲା ପଣସ।
ପାଚିଲା ପଣସ। ଭଲ୍ଲୁକ ମହାରାଜ ବିହଙ୍ଗ ବିପ୍ଳବରେ ଆମେ ପଡ଼ିଥିଲୁ, ପଛପଟେ ସିଂହାସନ ପଛପଟେ ଗୋଟେ ପଣସ ଥୁଆ ହେଇଥିଲା, ପାଚିଲା ପଣସ।
ପଣସ ଖାଇଲା ପରେ ତାପରେ ଭୋଜନ ଖାଦ୍ୟ ହବ।
ତାପରେ ଆର ବର୍ଷ ବର୍ଷା ଟିକେ ପଡ଼ିଲା ମାନେ ପେଟ କାମୁଡ଼ା ଷ୍ଟାର୍ଟ। ଧନ୍ୟବାଦ।
ଖରାରେ ଠିଆ ହେଇଛି ତା ସହିତ।
ସାର୍, କ'ଣ କହିବେ? କୁଆଡ଼େ ଆସିଛନ୍ତି, କ'ଣ?
ଆମେ ତ ରଥଯାତ୍ରା ଦେଖିବାକୁ ଆସିଛୁ। ରଥ ଆମ ସାଙ୍ଗରେ ଅଛନ୍ତି, ଗଲେ ଯାତ୍ରା ଆରମ୍ଭ ହବ।
ରଥକୁ ଟାଣି ନିଅନ୍ତୁ ଏବେ, କିଏ ମନା କରୁଛି? ତାପରେ ଦ୍ୱିତୀୟ କଥା?
ତାପରେ ଏଠି ପ୍ରସାଦ ସେବନ କରିବୁ, ବୁଲାବୁଲି କରିବୁ, ଡମଡମ ଦେଖିବୁ। ଆଉ ଆସିଲୁ ମଧ୍ୟ ବୈଦ୍ୟେଶ୍ୱର ଧାମ ଦେଖିକି ଆସିଲୁ। ବହୁତ ସୁନ୍ଦର ମନ୍ଦିର, ପୋଖରୀ ଗୋଟେ ସୁନ୍ଦର ହେଇଛି।
ସେ ପୋଖରୀରେ ଗାଧେଇଲେ ବି ବହୁତ
ବହୁତ ସୁନ୍ଦର।
ମ୍ୟାଡ଼ାମଙ୍କର ଇଚ୍ଛା ଥିଲା ସେ ପୋଖରୀରେ ଗାଧୋଇବା ପାଇଁ। ମ୍ୟାଡ଼ାମ, କ'ଣ କହିବେ ବୈଦ୍ୟେଶ୍ୱର ଧାମ ଉପରେ?
ସୁଧୀର ବାବୁ କିଛି ଖାଇବାକୁ ଦେଇନାହାନ୍ତି, ଭୋକିଲା।
ନା, ବୈଦ୍ୟେଶ୍ୱର ଧାମ ଉପରେ କୁହନ୍ତୁ।
ଆଉ ଖାଇସାରିଲା ପରେ।
ସେ ଯୋଉ ପାଣି ଦେଖିଲେ କ'ଣ ଲାଗିଲା ସେ ଜାଗାଟି?